ନୂଆବର୍ଷରେ ସ୍ୱିଜରଲାଣ୍ଡରେ ବିସ୍ଫୋରଣ। ସ୍ୱିଜରଲାଣ୍ଡର କ୍ରାନ୍ସ ମୋଣ୍ଟାନାରେ ଏକ ବାର୍ରେ ବିସ୍ଫୋରଣ ହୋଇଛି। ନୂଆବର୍ଷ ସେଲିବ୍ରେସନ ଚାଲିଥିବା ସମୟରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଅନେକ ଲୋକ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ତେବେ ବିସ୍ଫୋରଣର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ମୃତକଙ୍କ ମଧ୍ୟରେ ଅଧିକାଂଶ ପର୍ଯ୍ୟଟକ ଥିବା ସୂଚନା ଆସୁଛି। ନୂଆବର୍ଷ ପାଳନ କରିବା ପାଇଁ ପର୍ଯ୍ୟଟକମାନେ ଯାଇଥିଲେ। ବିସ୍ଫୋରଣ ବେଳେ ବାର୍ରେ ଶତାଧିକ ପର୍ଯ୍ୟଟକ ରହିଥିଲେ। ତ ନୂଆବର୍ଷରେ ସ୍ୱିଜରଲାଣ୍ଡରେ ବିସ୍ଫୋରଣ ହୋଇଛି ଏବଂ ସ୍ୱିଜରଲାଣ୍ଡର କ୍ରାନ୍ସ ମୋଣ୍ଟାନାରେ ଏକ ବାର୍ରେ ବିସ୍ଫୋରଣର ଖବର ଆସୁଛି। ନୂଆବର୍ଷ ସେଲିବ୍ରେସନ ଚାଲିଥିବା ସମୟରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଅନେକ ଲୋକ ମୃତାହତ ହୋଇଥିବାର ଆଶଙ୍କା କରାଯାଉଛି ଏବଂ ବିସ୍ଫୋରଣର କାରଣ ସମ୍ପର୍କରେ ଖୋଳତାଡ଼ କରାଯାଉଛି। କାରଣ ସ୍ପଷ୍ଟ ହୋଇପାରିନି ଏବଂ ମୃତକଙ୍କ ମଧ୍ୟରେ ଅଧିକାଂଶ ପର୍ଯ୍ୟଟକ ଥିବା କୁହାଯାଉଛି। ନୂଆବର୍ଷ ପାଳନ କରିବା ପାଇଁ ପର୍ଯ୍ୟଟକମାନେ ଯାଇଥିଲେ। ବିସ୍ଫୋରଣ ବେଳେ ବାର୍ରେ ଶତାଧିକ ପର୍ଯ୍ୟଟକ ରହିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।